ଚରଣାରବିନ୍ଦରେ।
ଭଜ ରେ ମନ ଶ୍ରୀନନ୍ଦନନ୍ଦନ ଅଭୟ ଚରଣାରବିନ୍ଦରେ।
ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ ତର ହଏ ଭବ ସିନ୍ଧୁ। ଏ ଯୋଉ ବସିଛନ୍ତି ଆମେ ଏଠି, ଆଉ କଣ କୁହାଯାଏ? ସତ୍ସଙ୍ଗ। ସତ୍ ମିନ୍ସ what? ସତ୍ ମାନେ କଣ? ନିତ୍ୟ। ଟଙ୍କା ପଇସା ଗାଡି ଘୋଡ଼ା ସବୁ ଅନିତ୍ୟ। କିଛି ସମୟ କିଛି ଦିନ ପରେ ଏଗୁଡ଼ା ସବୁ ଚାଲିଯିବ। ଯୋଉ ବାପା ଭାଇ ଭଉଣୀ ସ୍ତ୍ରୀ ପୁତ୍ର କନ୍ୟା ଗାଁ, ଆର ଜନ୍ମକୁ ସବୁ ବଦଳିଯିବ। ଆପଣଙ୍କର ଆର ଜନ୍ମକୁ ଅଲଗା ସ୍ତ୍ରୀ ହେଇଯିବେ, ଅଲଗା ପିଲା ଛୁଆ ହେଇଯିବେ, ଅଲଗା ଜାଗାକୁ ପଳେଇବେ, ଭାଷା ଅଲଗା ହେଇଯିବ। ଆଜି ଭାରତୀୟ ଅଛନ୍ତି, ପାକିସ୍ତାନୀ ହେଇଯିବେ, ସବୁ ବଦଳିଯିବ ଆର ଜନ୍ମକୁ। ସେ କହିଲେ ଏଇ ଯୋଉ କିଛି ଦିନ ପାଇଁ ଆମକୁ ସମୟ ମିଳିଛି, ଶକ୍ତି ମିଳିଛି, ଯାହା କିଛି ଭଗବାନ ଦେଇଛନ୍ତି, ଏଇଟାକୁ ବ୍ୟବହାର କରିବା ଦରକାର ହରିଙ୍କ ସେବାରେ, କୃଷ୍ଣଙ୍କ ସେବାରେ, ହରିଙ୍କ ଭକ୍ତି କରିବା ଦରକାର। ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ ତର ହଏ ଭବ ସିନ୍ଧୁରେ। ଏ ଭବ ସିନ୍ଧୁ କହିଲେ ଏଇ ଜଗତକୁ ତରିବାର ଉପାୟ ହେଉଛି ଭଗବାନ ହରିଙ୍କର, କୃଷ୍ଣଙ୍କର କୀର୍ତ୍ତନ କରିବା, ହରିଙ୍କୁ ଡାକିବା, ଆଉ କିଛି। ସେଇଥିପାଇଁ ଯୋଉ ଭକ୍ତମାନେ ଆପଣ ଦେଖୁଥିଲେ କୀର୍ତ୍ତନ କରୁଥିଲେ, ଏଠି ଭାଗବତ କଥା କୀର୍ତ୍ତନ ହଉଛି, କଣ ପାଇଁ କରାଯାଉଛି ନା ଜଗତରୁ ଉଠିବା, ଉଦ୍ଧାର କେମିତି ମିଳିବ। ଏଇଟା ସମୁଦ୍ର ପରି। ଆପଣ ଛୋଟିଆ ଏକ୍ଜାମ୍ପଲ ଦଉଛି। ଆପଣ ଯୋଉ ଗାଁରେ ସବୁ ଲୋକ ରହୁଛନ୍ତି, ଦେଖିବେ ସବୁ 20ଟା ପରିବାରକୁ ନେଇଯିବେ, ସମୁଦ୍ର ଭିତରେ ପକେଇଦେବେ, 50 କିଲୋମିଟର ଦୂରରେ ସମୁଦ୍ର ଭିତରେ ପକେଇଦେବେ, ବଙ୍ଗୋପସାଗର ପୁରୀରେ। ବୁଝିପାରୁଛନ୍ତି? ଆପଣଙ୍କ ଗାଁରୁ 20ଟା ପରିବାର, ବାପା ମା ଭାଇ ଭଉଣୀ ପରିବାର ନେଇକିରି ଏ 20ଟା ପରିବାରକୁ ନେଇଯିବେ, ଆପଣଙ୍କ 50 କିଲୋମିଟର ଦୂରରେ ମାନେ ସମୁଦ୍ର ଭିତରେ ପକେଇଦେବେ, ସମସ୍ତଙ୍କୁ ଛାଡ଼ିଦେବେ। ମା ପୁଅ ପାଇଁ କାନ୍ଦିବ ସେଠି ସମୁଦ୍ର ଭିତରେ ନା ସ୍ତ୍ରୀ ପାଇଁ ସ୍ୱାମୀ କାନ୍ଦିବ? କେହି ବ୍ୟସ୍ତ ହେବେ ନା? କାହିଁ ସମସ୍ତେ ବୁଡ଼ି ଯାଉଛନ୍ତି ସେଠି, କେହି କାହାକୁ ସାହାଯ୍ୟ କରିପାରିବେନି। ସେମିତି ଏ ସମୁଦ୍ର ଭିତରେ ଆମେ ସବୁ ପଡ଼ିଛେ। ଦେଖନ୍ତୁ, ସମୁଦ୍ର ଭିତରେ କେହି କାହାକୁ ସାହାଯ୍ୟ କରିପାରିବେନି। ଲାଗୁଛି କଣ, ମୋ ବାପା ଅଛନ୍ତି, ମୋ ବୋଉ ଅଛି, ମୋ ସରକାର ଅଛନ୍ତି, ମୋ ଟଙ୍କା ଅଛି। ବିପଦ ଯେତେବେଳେ ଆସିବ କେହି ସାହାଯ୍ୟ କରିପାରିବେନି। ସବୁଠୁ ବଡ଼ ବିପଦ କଣ ଜାଣିଛନ୍ତି ଜଗତରେ? ମରିବା, ମୃତ୍ୟୁ। ମୃତ୍ୟୁ ଏଇଟା ବିପଦ ସମସ୍ତଙ୍କୁ ଆସିବ, ସେତେବେଳେ କେହି ସାହାଯ୍ୟ କରିପାରିବେ। ଯେତେବେଳେ କୋଭିଡ ହଉଥିଲା ଦେଖିଲେ, ଦେଖିବେ ଗୋଟେ ଲୋକ କୋଭିଡ ହେଇଥିବ, ତା ବାପା ମା ଭାଇ ଭଉଣୀ ତାର ପିଲା ଛୁଆ ସ୍ତ୍ରୀ ତା ପାଖକୁ କେହି ଯାଉନାହାନ୍ତି। କାହିଁକି? ଆରେ ତାକୁ ହେଇଛି କୋଭିଡ, ଆମକୁ ହେଇଯିବ। ମାନେ ଭଗବାନ ସେଠି ଜଗତରେ କଣ ଦେଖେଇଲେ? ଏଠି କେବଳ ସମସ୍ତେ ଏକା, ଆଉ କେହି ନାହାନ୍ତି। ଲାଗୁଛି ମୋ ବାପା ଭାଇ ଭଉଣୀ କିଏ ଅଛନ୍ତି, କେହି ବାସ୍ତବରେ କେହି ନାହାନ୍ତି। କାହିଁକି ଦେଇଛନ୍ତି ଭଗବାନ? ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ ତର ହଏ ଭବ ସିନ୍ଧୁରେ। ଏଇ ସିନ୍ଧୁ ସମୁଦ୍ରକୁ ପାର ହବା ପାଇଁ ବ୍ୟବସ୍ଥା ଦେଇଛନ୍ତି। କଣ ନା କିଭଳି ନା ହରିନାମ କରି, ସତ୍ସଙ୍ଗ କରି, ଭାଗବତ ଶ୍ରବଣ କରି ଯିବେ, ଆଉ କିଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶୀତ ଆତପ ବାତ ବରିଷଣ ଏ ଦିନ ଯାମିନୀ ଜାଗିରେ।
ଶୀତ ଆତପ ବାତ
ବରିଷଣ ଏ ଦିନ ଯାମିନୀ ଜାଗିରେ। ଶୀତ ଆତପ ବାତ ବରିଷଣ ଏ ଦିନ ଯାମିନୀ ଜାଗିରେ।
ଶୀତ ଆତପ ବାତ
ବରିଷଣ ଏ ଦିନ ଯାମିନୀ
ଜାଗିରେ।
ବିଫଲେ ସେବିନୁ କୃପଣ ଦୁର୍ଜନ।
ବିଫଲେ ସେବିନୁ କୃପଣ
ଦୁର୍ଜନ। ବିଫଲେ ସେବିନୁ କୃପଣ ଦୁର୍ଜନ।
ବିଫଲେ
ବିନୁ କୃପଣ ଦୁର୍ଜନ। ଚପଲ ସୁକଲ ଲାଗେ ରେ, ଚପଲ ସୁକଲ ଲାଗେ ରେ। ଭଜାଓ ରେ ମନ ଶ୍ରୀ ନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦ ରେ। ଭଜାଓ ରେ ମନ ଶ୍ରୀ ନନ୍ଦ ନନ୍ଦନ ଅଭୟ ଚରଣ। ଶୀତ ଆତପ ବାତ ବରିଷଣ ଏ ଦିନ ଯାମିନୀ ଜାଗି। ସକାଳ ହେଇଥିଲା, ସନ୍ଧ୍ୟା ହେଇଯିବ, ଗୋଟାଏ ଦିନ ଆପଣଙ୍କ ଆୟୁଷରୁ ଗଲା। ଏମିତି କରି କରି 2024 ମସିହା ଗଲା, ପରଦିନ 25 ମସିହା ହେଲା, ଗୋଟାଏ ବର୍ଷ ଆମ ଆୟୁଷରୁ ଯାଇଛି, ଯାଇନି? ଆପଣଙ୍କ ଆୟୁଷରୁ ଗଲା, ମୋଦି ଆୟୁଷରୁ ଗଲା, ଡୋନାଲ୍ଡ ଟ୍ରମ୍ପ ଆୟୁଷରୁ ଗଲା, ସମସ୍ତଙ୍କ ଆୟୁଷରୁ ଗୋଟାଏ ବର୍ଷ ଗଲା। ଦିନକୁ ଦିନ ଆମେ ମରିବାକୁ ଯାଉଛେ, ବୁଢା ହେବାକୁ ଯାଉଛେ, ମରିବାକୁ ଯାଉଛେ ସମସ୍ତେ।
ଧ୍ୟାନ ଦେଇ ଶୁଣନ୍ତୁ, ଆମେ ମୃତ୍ୟୁ ଆଡ଼କୁ ଯାଉଛେ ସମସ୍ତେ। ଏଠି କାହା ବୟସ ବଢୁନି କାହାର। ଶୀତ ଆତପ ବାତ ବରିଷଣ ଏଦିନ ଯାମିନୀ ଜାଗିରେ। ସକାଳ ହେଲା, ସନ୍ଧ୍ୟା ହେଲା, ଆୟୁଷ ଆମର ଆୟୁଷ ଗୋଟାଏ ଦିନ ଗଲା। ଏମିତି କରି ମାସ ବର୍ଷ 2024 ଗଲା, 25 ଗଲା, ତାପରେ 26 ଆସିବ, ଏମିତି କରିକି ସମସ୍ତଙ୍କ ଆୟୁଷ ପଳେଇବ। ଯୋଉଥିପାଇଁ ଭଗବାନ ଦେଇଥିଲେ ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ ତର ହଏ ଭବ ସିନ୍ଧୁରେ, ସେ କାମ ଆମେ କଲେନି, ଆୟୁଷ ଚାଲିଗଲା। ଏଇ ଗାଁରେ କେତେ ବୁଢା ବୁଢୀ ଯାଇଛନ୍ତି, ଆପଣ ବି ଯିବେ, ପିଲା ଛୁଆ ଯିବେ, ସମସ୍ତେ ଯିବେ, ଏଠି କେହି ରହିବେନି। ଯିବା ପୂର୍ବରୁ ଗୋଟେ ବହୁତ ବଡ଼ ଦାୟିତ୍ୱ ଭଗବାନ ଦେଇଛନ୍ତି, ମନୁଷ୍ୟ ଜନ୍ମରେ ଦୁର୍ଲଭ ଜନ୍ମ ଦେଇଛନ୍ତି କେବଳ ହରିଙ୍କ ଭକ୍ତି କରିବା ନିମିତ୍ତ, ହରିନାମ କରିବା ନିମିତ୍ତ, ଭାଗବତ ଶୁଣିବା ନିମିତ୍ତ। ତାକୁ ଛାଡ଼ିକିରି ଆମେ ଖାଲି ଟଙ୍କା ପଇସା ପିଲା ଛୁଆ, ତ ଜୀବନ ଚାଲିଗଲା, ସବୁ ଚାଲିଗଲା, ସବୁ ଚାଲିଗଲା। ଆୟୁଷ କେତେ ଦିନ ନା କିଛି ନାହିଁ। ଆୟୁ ଅତି ଅଳ୍ପ ଦିନ କ୍ରମେ ତାହା হয় କ୍ଷୀଣ।
ଆୟୁ ଅତି ଅଳ୍ପ ଦିନ କ୍ରମେ ତାହା
হয় କ୍ଷୀଣ। ସମନେର ନିକଟ ଦର୍ଶନ।
ସମନେର ନିକଟ ଦର୍ଶନ।
ରୋଗ ଶୋକ ନିବାର ଚିତ୍ତ କରେ ଛାରଖାର।
ରୋଗ ଶୋକ ନିବାର ଚିତ୍ତ କରେ ଛାରଖାର।
ବାନ୍ଧବ ବିୟୋଗ ଦୁର୍ଘଟନା।
ବାନ୍ଧବ ବିୟୋଗ ଦୁର୍ଘଟନା।
ଆୟୁ ଅତି ଅଳ୍ପ ଦିନ କ୍ରମେ ତାହା হয় କ୍ଷୀଣ। ଆପଣ ଆଜି ବଞ୍ଚିଛନ୍ତି, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, କାହିଁକି ନା କେତେ ଲୋକ ଆଜି ମରିସାରିଲେ, ଆମ ପାଳି ପଡ଼ି ପାରିଥାନ୍ତା, ଭଗବାନ ଆଜି ବଞ୍ଚେଇଛନ୍ତି। ତାମାନେ ଚିନ୍ତା କରନ୍ତୁ କେତେ ବଡ଼ ଦୟା ଆମ ଉପରେ ଅଛି। ଆମେ ସେ ହରିକୁ ଦିନେ ଡାକୁନେ, ଦିନେ ହରିନାମ କରୁନେ, ଦିନେ ପ୍ରଣାମ କରୁନେ ତାଙ୍କୁ। We are so ungrateful, ଏତେ ବେଇମାନ ଯାହାକୁ କହନ୍ତି। ଯୋଉ ଲୋକ ଖାଇବାକୁ ଦେଇଛି, ଏ ଶରୀର ଦେଇଛି, ବାୟୁ ଦେଇଛି, ଜଳ ଦେଇଛି, ସବୁ ଦେଇଛି, ପରିବାର ସେ ଦେଇଛନ୍ତି, ସେ ଚାହିଁଲେ ଛଡ଼େଇ ନେଇ ପଳେଇବେ। ଦିନେ ତାଙ୍କୁ ଡାକିଲେନି। ଆମେ ଧର୍ମ, ୟାକୁ ଧର୍ମ କୁହାଯାଏ। ସବୁ ଭଗବାନ ଦେଇଛନ୍ତି, ତାଙ୍କୁ ପ୍ରଣାମ କରିବା, ତାଙ୍କୁ ନମସ୍କାର କରିବା, ତାଙ୍କୁ ଡାକିବା, ତାଙ୍କ ନାମକୁ ଡାକିବା, ଶୁଣିବା ତାଙ୍କ ବିଷୟରେ, ଏଇଟା ହଉଛି ଧର୍ମ। ୟାକୁ ଆତ୍ମଧର୍ମ କୁହାଯାଏ। ଏଇ ଧର୍ମ ଆମେ କଲେନି, କେବଳ ସଂସାର ଧର୍ମରେ ରହିଗଲେ। ଖାଲି ସକାଳୁ ଉଠିଲେ କୋଉ ଟଙ୍କା ଆସିବ, ଘର ଚଳିବ। ଦିନେ ଯୋଉ ହରି ଯୋଉ ଶରୀର ଦେଇଛନ୍ତି, ଭଗବାନ ଯେ ବ୍ୟବସ୍ଥା କରିଛନ୍ତି, ଏବେ ତ ଦିନେ ତାଙ୍କୁ ଚିନ୍ତା କଲେନି। ଏଇଟା ହଉଛି ବହୁତ ବଡ଼ ଯାହାକୁ କହନ୍ତି ଅକୃତଜ୍ଞତା। ଅକୃତଜ୍ଞ ଲୋକମାନେ ସଂସାରରେ ଶାନ୍ତି ପାଇବେନି। ଗୀତାରେ ଭଗବାନ ପୁରା ମନା କରିଦେଇଛନ୍ତି। ମୁଁ ବେଶୀ ଆଉ କହିବାକୁ ଚାହୁଁନି, ଆପଣ ଜାଣନ୍ତୁ। ଆମେ ସମସ୍ତ ଦୁଃଖର ଅଶାନ୍ତିର କାରଣ ହେଉଛି ଧର୍ମକୁ ଛାଡ଼ିଛେ ଆମେ, ଆଉ କିଛି। ଧର୍ମ ଛାଡ଼ିଲେ ସୁଖ ମିଳିବ। ଭଗବାନ ଜଗତରେ ଚାଲିଛି, ଧର୍ମରେ ଚାଲିଛି, ଆଉ କିଛି। ଆମେ ତାକୁ ଛାଡ଼ିକି ଆମେ ସଂସାରରେ ବହୁତ ଦୁଃଖ ପାଉଛେ। ଏଠି ସେଥିପାଇଁ କହୁଛନ୍ତି, ଯେତିକି ଦିନ ଆମକୁ ସମୟ ଦେଇଛି, କିଛି ସମୟ ଦେଇଛି, ଯାହା ତ ଗଲା ଗଲା, ଏବେ ତ ବୟସ ଅଛି, କାହାକୁ 30, କାହାକୁ 40, କାହାକୁ 50 ସମୟ ହେଇଗଲାଣି। ଆଉ ଯେତିକି ସମୟ ଅଛି ସେ ହରିକୁ ଦେବା ଦରକାର। ସେଇ କଥାଟା କହିବା ନିମିତ୍ତ ଇସ୍କନକୁ ଶୁଣୁଛନ୍ତି, International Society for Krishna Consciousness। ଏଇ ସଂସ୍ଥା କେବଳ ସମଗ୍ର ବିଶ୍ୱରେ ଏଇ ଜଗନ୍ନାଥ ସଂସ୍କୃତି, ହରିଙ୍କର ସଂସ୍କୃତି, କୃଷ୍ଣଙ୍କର ଭଗବତ ଗୀତାକୁ ସମଗ୍ର ବିଶ୍ୱରେ ପ୍ରଚାର କରୁଛନ୍ତି, ଲୋକଙ୍କୁ ଜଣାଉଛନ୍ତି। ଦୁଃଖର କାରଣ ଆଉ କିଛି ନୁହଁ, ଧନ ସମ୍ପଦ ଦୁଃଖର କାରଣ ନୁହେଁ। କାରଣ ପୂର୍ବରୁ କହିଲି ପୁରା 20 ବର୍ଷ ତଳୁ ଧନ ନଥିଲା, ଲୋକ ସୁଖରେ ଥିଲେ, ବର୍ତ୍ତମାନ ଧନ ଅଛି, ସବୁ ଅଛି, ସୁଖରେ ନାହିଁ। ତା ମାନେ କଣ? ଧନ ଦୁଃଖର କାରଣ ନୁହେଁ କି ସୁଖର କାରଣ ନୁହେଁ। ହରିକୁ ଭୁଲିଯିବା, ଭଗବତ ଚେତନାକୁ ଭୁଲିଯିବା, ଧର୍ମକୁ ଭୁଲିଯିବା ହେଉଛି ଦୁଃଖର କାରଣ। ସେ କଥା ଆମେ ସମସ୍ତେ ଭୁଲି ଯାଇଛେ। ସେଥିପାଇଁ ଘରେ, ପରିବାରରେ, ସମାଜରେ, ପରିବାର କୋଉଠି ସୁଖରେ ନାହିଁ, ସମସ୍ତେ କଷ୍ଟ ପାଉଛନ୍ତି। ତେଣୁ ଭଗବାନ କଳିଯୁଗରେ ଧର୍ମର ସୁବିଧା କରିଦେଲେ, ସହଜ ଉପାୟ ଦେଲେ କଣ ନା ଭଗବାନଙ୍କୁ ଡାକିବା। ଆପଣ କେତେ ପ୍ରକାର ଧର୍ମ ପ୍ରଚାର କରାଯାଉଛି, ଆମେ କୋଉଟା ବି ଧର୍ମ ଜାଣି? କାହିଁକି ଆଜିକାଲି ମାର୍କେଟରେ କେତେ ଧର୍ମ ମିଳିଲାନି ନା, ଏତେ ସୁବିଧା, କାହିଁକିନା ଲୋକ ସୁବିଧାବାଦୀ ହେଇଗଲେଣି। ଠିକ ଅଛି, ମୁଁ ମାଛ ମାଂସ ଖାଇବି, ମଦ ପିଇବି, ସବୁ କରିବି, ଏ ବାବାଙ୍କୁ ଡାକିଦେଲେ ସବୁ ସରିଯିବ। ଏମିତି ବହୁତ ଲୋକ ଧର୍ମ ନେଇଛନ୍ତି, ଏମିତି ବହୁତ ଧର୍ମ ଚାଲିଛି। ସେଇଟା ଧର୍ମ ନୁହେଁ। ଧର୍ମରେ ବହୁତ ବ୍ରାଣ୍ଡର ଧର୍ମ ଆସୁଛି ନା, ଯୋଉଥିରେ ଧର୍ମରେ ଯୋଉଠି ଭଗବାନ ହରିଙ୍କର ଆରାଧନା କରିବାର ସୁଯୋଗ ନାହିଁ। ଧର୍ମର ଲକ୍ଷ୍ୟ ନୁହେଁ ପରିବାର ପୋଷଣ ହବ, ଧର୍ମର ଲକ୍ଷ୍ୟ ନୁହେଁ ଯେ ପରିବାର ଅଭିବୃଦ୍ଧି, ସାଂସାରିକ ଅଭିବୃଦ୍ଧି ଧର୍ମର ଲକ୍ଷ୍ୟ ନୁହେଁ।
ଧର୍ମର ଲକ୍ଷ୍ୟ କଣ? ଭଗବାନ ଭାଗବତରେ କହିଲେ, ଧର୍ମସ୍ୟ ହ୍ୟାପବର୍ଗସ୍ୟ ନାର୍ଥୋ ଅର୍ଥାୟ କଳ୍ପତେ। ଧର୍ମସ୍ୟ କହିଲେ ଧର୍ମର ଲକ୍ଷ୍ୟ ହେଉଛି ଆପବର୍ଗୀୟ, ଅପବର୍ଗ ମାନେ ମୁକ୍ତି, ଜଗତରୁ ଉଦ୍ଧାର କେମିତି ମିଳିବ, ଏଇଟା ହେଉଛି ଧର୍ମର ଲକ୍ଷ୍ୟ। ଧର୍ମର ଲକ୍ଷ୍ୟ ଟଙ୍କା ପଇସା ରୋଜଗାର। ଏଇ ବାବାଙ୍କ ଦୀକ୍ଷା ନେଇଛି, ମୋ ଚାକିରି ମିଳିଲା ମତେ, ଏଇ ବାବାଙ୍କ ଦୀକ୍ଷା ନେଇଛି, ମୋର ପିଲା ଛୁଆ ଜନ୍ମ ହେଇଗଲା, ବାବାଙ୍କ ଦୀକ୍ଷା ବିଜନେସ୍ ଭଲ ଚାଲୁଛି, ଏଇଟା ଧର୍ମର ଲକ୍ଷ୍ୟ। ଆଜିକାଲି ଧର୍ମଟା କମର୍ସିଆଲ ହେଇଗଲା। ଗୋଟେ ଛୋଟିଆ ଗପ କହୁଛି, ଆପଣ ଜାଣନ୍ତୁ, ବହୁତ ଲୋକ ଆପଣ ଠକେ, ଆପଣ ଗାଁରେ ବହୁତ ଲୋକ ଆସୁଥିବେ, ଦୀକ୍ଷା ଦେବାକୁ ଆସୁଥିବେ, ଏଟା ପୁରା ଠକ, ସବୁ ପିଓର ଚିଟିଂ, ଆଉ କିଛି ନୁହଁ। ଧର୍ମ ଲକ୍ଷ୍ୟ ସେଇଟା ନୁହେଁ। କୌଣସି ପ୍ରକାର ଭୌତିକ ଲାଭ ପାଇବା ଧର୍ମର ଲକ୍ଷ୍ୟ ନୁହେଁ। ଧର୍ମ ଲକ୍ଷ୍ୟ ହେଉଛି ମୁକ୍ତି କେମିତି ମିଳିବ, ଅନ୍ତର ଶୁଦ୍ଧ ହବ, ମୁଁ ଶାନ୍ତି କିଭଳି ପାଇବି। ଗୋଟେ ଗାଁରେ ଗୋଟେ ଧୋବା ଥିଲା, ବୁଝିପାରୁଛ? ଶୁଣନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ, ଯେଉଁମାନେ ଗ୍ରାମବାସୀ ବୃନ୍ଦ ଶୁଣନ୍ତୁ। ଆଜିକାଲି ସବୁ କମର୍ସିଆଲ ହେଇଗଲାଣି ସବୁ ଲୋକ, ବହୁ ଲୋକ ଧର୍ମ ନାଁରେ ବାବା ବେଶ ଧରି ଠକୁଛନ୍ତି ଲୋକମାନେ। ନା ନାଇଁ, ଧର୍ମ ହଉଛି କେମିତି ଜାଣିବେ? ଭଗବାନ ଗୀତାରେ କହିଲେ ଭଗବତ ବାସ୍ତବ ଧର୍ମର ଅର୍ଥଟା କଣ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ହରିଙ୍କର ପାଦପଦ୍ମରେ ଭଗବାନ ଗୀତାରେ କହିଲେ ମୋ ଶରଣରେ ଆସିବା, କୃଷ୍ଣଙ୍କ ଶରଣରେ ଆସିବା, ଜଗନ୍ନାଥଙ୍କର ପାଦପଦ୍ମରେ ଶରଣରେ ଆସିବାକୁ ଧର୍ମ କୁହାଯାଏ, ଆଉ କିଛି ଧର୍ମ ନାହିଁ। କିନ୍ତୁ ଆଜିକାଲି ଧର୍ମ ନାଁରେ କେତେ ପ୍ରକାର ଚାଲିଛି ଧର୍ମ। ଧର୍ମ ନାଁରେ ବହୁତ ପ୍ରକାର ବାବା ସବୁ ଧରା ପଡ଼ି କୁଆଡ଼େ କୁଆଡ଼େ ଜେଲ ଫେଲ ଯାଉଛନ୍ତି। ଏଇଟା କାହିଁକି ଏମିତି ହଉଛି ନା, ଯେହେତୁ ଧର୍ମଟା ଲୋକ ବୁଝି ନାହାନ୍ତି। କଣ ଅନେକ ଲୋକ ଭାବୁଛନ୍ତି ଧର୍ମ ପର୍ମ କିଛି ନା, ଖାଅ ପିଅ ମଜା କର, ମାଂସ ଫାଂସ ମଦ ଫଦ ଖୁଆ, ଯାହା ଯାଉଛ ମରିଗଲେ ସରିଗଲା। ମରିଗଲେ ବାବା ସରୁନି, ଆଉ ଥରେ ଜନ୍ମ ଆସିବ। ଭଗବାନ ଗୀତାରେ କହିଲେ ତଥା ଦେହାନ୍ତର ପ୍ରାପ୍ତିର ଧୀରସ୍ତତ୍ର ନ ମୁହ୍ୟତି, ଆଉ ଥରେ ଜନ୍ମ ଆସିବ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ, ଆତ୍ମାର ମୃତ୍ୟୁ ହଉନି, ଶରୀର ମରିଯାଉଛି, ଆଉ କର୍ମ ନେଇକିରି ଆର ଜନ୍ମକୁ ପୁଣି ଜନ୍ମ ମିଳିଯିବ। ତ ଧର୍ମଟା କିଭଳି ନା ଭଗବତ ଆରାଧନା କରିବା ହଉଛି ଧର୍ମ। କିନ୍ତୁ ଧର୍ମ ନାଁରେ ବହୁତ ବ୍ୟବସ୍ଥା, ବହୁ ପ୍ରକାର ଠକ ଧର୍ମ ଚାଲିଛି। ଆକୁ କହନ୍ତି କି ଧର୍ମ? ଛଳ ଧର୍ମ, ଆଂଶିକ ଧର୍ମ, ଚିଟିଂ। ଗୋଟେ ଧୋବା ଥିଲା ଗାଁରେ। ଆଗରୁ ସବୁ ଧୋବା, ଆଗେ ତ ଏବେ ସବୁ ୱାସିଂ ମେସିନ୍ ହେଇଗଲା, ଧୋବା ଭଣ୍ଡାରୀ ଆଉ ତ ଧୀରେ ଧୀରେ ଆଉ କିଛି ନାହିଁ। ସବୁ ଆଗରୁ ସବୁ ଥିଲେ ସବୁ କଣ ନା ଧୋବା ରହୁଥିଲେ, ଧୋବା ଲୁଗା କଟା, ଲୁଗା କଚାକଚି କରନ୍ତି, ଆପଣ ଜାଣିଥିବେ। ଗୋଟେ ଧୋବା ସେ ଗାଁରେ କଣ ପୋଖରୀ ତୁଠରେ ବସିଛି, କାନ୍ଦୁଛି କାନ୍ଦୁଛି, ଲଣ୍ଡା ହେଇ ପଡିଛି ଧୋବା। ସେଇ ବାଟ ଦେଇକି ରାଜାଙ୍କର କଟୁଆଳ ଯାଉଥିଲେ। ଧ୍ୟାନ ଦେଇ ଶୁଣନ୍ତୁ, ଧର୍ମ ଅବସ୍ଥା କଣ ହେଇଛି ବର୍ତ୍ତମାନ, କାହିଁକି ଲୋକମାନଙ୍କ ଧର୍ମ ଉପରେ ବିଶ୍ୱାସ ଚାଲିଗଲା ନା ତାକୁ ପ୍ରଚାର ଯେଉଁମାନେ କରୁଛନ୍ତି ସେମାନେ ଠିକ ପ୍ରଚାର କରୁନାହାନ୍ତି, ଶାସ୍ତ୍ରକୁ ଉଲ୍ଲଂଘନ କରି ପ୍ରଚାର କରୁଛନ୍ତି, ଶସ୍ତା କରିସାରିଲେଣି ସବୁ, ଏଇଟା କରୁନାହାନ୍ତି ଲୋକ। କଳିଯୁଗରେ ଦିଆଯାଇଛି କେବଳ ଭାଗବତ ଶ୍ରବଣ ହରିନାମ ଦ୍ୱାରା ଜୀବନ ଉଦ୍ଧାର ହେଇଯିବ। କିନ୍ତୁ ବାବା ଆସି କହିବେ ନା ନାଇଁ, ସଂସାରକୁ ଦେଖେ, ପରିବାରକୁ ଦେଖେ, ଶରୀରକୁ ଦେଖେ, ଟାଇମ ମିଳିଲେ ଈଶ୍ୱରକୁ ଦେଖେ। ଏଇଟା ପିଓର ଚିଟିଂ, ଠକାମି, ଆଉ କିଛି ନୁହଁ। ତେଣୁ ସେ ବାବା ସେ କଣ କରୁଛନ୍ତି, ସେ ଧୋବା ବସି କାନ୍ଦୁଛି, ପୋଖରୀ ତୁଠରେ ବସି ଲଣ୍ଡା ହେଇ ପଡିଛି, କାନ୍ଦୁଛି। କଟୁଆଳ ରାଜାଙ୍କ କଟୁଆଳ ଯାଉଥିଲେ, କଟୁଆଳ ପଚାରିଲେ, କହିଲେ ଧୋବା ଭାଇ କଣ ଲଣ୍ଡା ହେଇଛ, କାନ୍ଦୁଛ ଏମିତି ବସି, କଣ ଘଟଣା, କଣ ସମସ୍ୟା କଣ ହେଇଛି? ଧୋବା କହିଲେ କଣ କରିବି, ଆଜି ଗୋଟେ ବହୁତ ବଡ ଘଟଣା ଘଟିଛି। କଣ ଘଟିଛି? ସୁନନ୍ଦ ଗନ୍ଧର୍ବ ଚାଲିଗଲେ। ସୁନନ୍ଦ ଗନ୍ଧର୍ବ ଚାଲିଗଲେ ନା? ହଁ ନା, ମୁଁ କଣ କରିବା ଦରକାର, ଆଜି ବହୁତ ବଡ ସ୍ମରଣୀୟ ଦିବସ, ବଡ ପବିତ୍ର ଦିବସ, ନା ମୁଁ କଣ କରିବା ଦରକାର ନା ଲଣ୍ଡା ହେଇପଡେ। କଟୁଆଳ ଲଣ୍ଡା ହେଇଗଲା। କଟୁଆଳ ତ ଯାଇଲେ ତାକୁ ସେନାପତି ବାଟରେ ଦେଖିଲେ, କହିଲେ କଣ ଏଇ ବାବା, କଣ ଲଣ୍ଡା ହେଇଛ, କଣ ଘଟଣା କଣ? ନା ଜାଣିନାହାନ୍ତି କି ସୁନନ୍ଦ ଗନ୍ଧର୍ବରେ ଚାଲିଗଲେ, ସୁନନ୍ଦ ଗନ୍ଧର୍ବ ଚାଲିଗଲେ, କଣ କରିବା ଦରକାର ନା ବହୁତ ବଡ ସ୍ମରଣୀୟ ଦିବସ ଆଜି, ବହୁ ପବିତ୍ର ଦିବସ, ତାଙ୍କ ପାଇଁ କିଛି କରିବା ଦରକାର ନା କଣ କରିବା ଦରକାର ନା ଲଣ୍ଡା ହେଇଗଲେ। କିଏ? ସେନାପତି ଲଣ୍ଡା ହେଇଗଲେ। ସେନାପତିଙ୍କୁ ମନ୍ତ୍ରୀ ଦେଖିଲେ, ମନ୍ତ୍ରୀ ପଚାରିଲେ କଣ ସେନାପତି ମହାଶୟ, କଣ ଘଟଣା, କଣ ଲଣ୍ଡା ହେଇଛ, ଯୁଦ୍ଧ ତୁମର କାମ ହେଲା ସେନାକୁ ସୈନ୍ୟବାହିନୀକୁ ତୁମ ଦାୟିତ୍ୱ ନେବା ନା, ଆପଣ ଜାଣିନାହାନ୍ତି କି ସମଗ୍ର ରାଜ୍ୟରେ ଖବର ପହଞ୍ଚିଗଲାଣି ପରା ସୁନନ୍ଦ ଗନ୍ଧର୍ବ ଆଜି ଚାଲିଗଲେ। ସୁନନ୍ଦ ଗନ୍ଧର୍ବ ଚାଲିଗଲେ ନା ନା କଣ କରିବା ଦରକାର? ଆରେ ତୁମେ ଲଣ୍ଡା ହେଇପଡ଼। ମନ୍ତ୍ରୀ ଲଣ୍ଡା ହେଇଗଲେ। ମନ୍ତ୍ରୀ ଲଣ୍ଡା ହେବା, ମନ୍ତ୍ରୀ ଯେତେବେଳେ ଗଲେ କୋଉଠି ରାଜବାସକୁ ଗଲେ, ରାଜସଭାକୁ ଗଲେ, ତାଙ୍କୁ ରାଜା ଦେଖିଲେ। ରାଜା କହିଲେ କଣ ରେ ମନ୍ତ୍ରୀ ମହାଶୟ, ଇଏ କଣ ଏ ଲଣ୍ଡା ମୁଣ୍ଡିଆ, ଲଣ୍ଡା ମୁଣ୍ଡରେ ମୁକୁଟ ଲଗେଇଛ, ଇଏ କେମିତି ଦେଖାଯାଉଛି, କି ଭୟ, ଇଏ କଣ ଏ ଘଟଣା କଣ, କଣ ଘଟଣା କଣ ହେଇଛି? ନା ମହାରାଜ, ସମଗ୍ର ଭାରତ, ସମଗ୍ର ରାଜ୍ୟରେ ଖବର ପହଞ୍ଚିଗଲାଣି, କେତେ କେତେ ମହୋତ୍ସବ ଚାଲିଛି, କେତେ ଉତ୍ସବ ଚାଲିଛି, କଣ ସୁନନ୍ଦ ଗନ୍ଧର୍ବ ଚାଲିଗଲେ ପରା। କଣ କଣ ନା ସୁନନ୍ଦ ଗନ୍ଧର୍ବ ଚାଲିଗଲେ ନା? ନା ତ ଆଉ କଣ କରିବା ଦରକାର? ଆଜ୍ଞା ଆପଣଙ୍କର କଲ୍ୟାଣ ନିମିତ୍ତ ଲଣ୍ଡା ହେଇଯିବା ଦରକାର। ରାଜା ବି ଲଣ୍ଡା ହେଲେ।
ରାଜା ଲଣ୍ଡା ହେଲା ପରେ କିଛି ସମୟ ଯାଇଛି, ରାଜା କୋଉଠି ଗଲେ? ରାଣୀଙ୍କ ପାଖକୁ ଗଲେ। ରାଣୀଙ୍କର ଯୋଉ ଅନ୍ତପୁରେ ପଶିଲେ ତଳେ, ରାଣୀ ଦେଖିଲେ ରାଜା ଲଣ୍ଡା ହେଇକି ଆଇଲାଣି। ରାଣୀ ବଡ଼ ଆଶ୍ଚର୍ଯ୍ୟ ହେଲେ, ରାଜା କେତେ ସୁନ୍ଦର, କେତେ ସୁନ୍ଦର କେଶ, କେତେ କଣ ମୁକୁଟ ଫୁକୁଟ ଲଗେଇଛନ୍ତି, କଣ ସୁନ୍ଦର ପୋଷାକ ପିନ୍ଧିଛନ୍ତି। ଲଣ୍ଡା ହେଲେ କିଏ ସୁନ୍ଦର ଦେଖାଯିବ? ଲଣ୍ଡା ହେଲେ ସାଧୁ ସୁନ୍ଦର ଦେଖାଯିବ, ଆଉ କିଏ ସୁନ୍ଦର ଦେଖାଯିବ? ଆପଣ ଯୋଉ ଲୋକ ମରିଯାଇଥିବ, ଯାହା ଦେଖି ଲଣ୍ଡା ହେଇଥିବ, ତା ଦଶରେ ଦେଖିବେ ଅବାଗିଆ ଦେଖାଉଥିବ, ସାଧୁ ସୁନ୍ଦର ଦେଖାଯିବ। ତେଣୁ ସେତେବେଳେ ସେ ଲଣ୍ଡା ରାଜାକୁ ଦେଖିଲେ ରାଣୀ, ରାଣୀ ଗାଳି ଦେଲେ, ଏଇଟା କଣ ଏମିତି କେମିତି ଦେଖାଯାଉଛି, କଣ ଘଟଣା, କଣ ହେଇଛି କଣ? ମହାରାଣୀ ଖବର ଆସିନି, ସମଗ୍ର କୁହନ୍ତି ରାଜ୍ୟରେ ସବୁଆଡ଼େ ଖବର ପହଞ୍ଚିଗଲାଣି, କେତେ କେତେ ଉତ୍ସବ ଚାଲିଛି, କେତେ ଭୋଜି ଭାତ ଚାଲିଛି, କଣ ନା ସୁନନ୍ଦ ଗନ୍ଧର୍ବ ଚାଲିଗଲେ। ସୁନନ୍ଦ ଗନ୍ଧର୍ବ ଚାଲିଗଲେ ନା? ହଁ। ରାଣୀଙ୍କର ଟିକେ ବୁଦ୍ଧି ଥିଲା, ପଚାରିଲେ ସୁନନ୍ଦ ଗନ୍ଧର୍ବ କିଏ? ରାଜା କହିଲେ ସତ କଥା ତ, ଏ ସୁନନ୍ଦ ଗନ୍ଧର୍ବ ତୁମେ କିଏ ଜାଣିନ ତ ଲଣ୍ଡା ହେଇସାରିଲାଣି। ଆରେ ମୁଁ କଣ ଜାଣିଛି, ମତେ ମନ୍ତ୍ରୀ କହିଲା। ମନ୍ତ୍ରୀ କହିଲା, ଡାକିଲେ, ସେ ମନ୍ତ୍ରୀ ଡାକିଲା, ଡକାଇଲା ମନ୍ତ୍ରୀ। ରାଣୀ ବଡ଼ ଆଶ୍ଚର୍ଯ୍ୟ ହେଲେ, ମନ୍ତ୍ରୀ ବି ଲଣ୍ଡା ହେଇଛି। ଆରେ ସେ ସୁନନ୍ଦ ଗନ୍ଧର୍ବ କିଏ? ନା ମୁଁ କଣ ଜାଣିଛି, ମତେ ପରା ସେନାପତି କହିଲା। ସେନାପତି ଡକା ହେଲା। ସେନାପତି ତ ଦେଖିଲେ ସେ ସେନାପତି ବି ଲଣ୍ଡା। ରାଣୀ କହିଲେ ସୁନନ୍ଦ ଗନ୍ଧର୍ବ କିଏ? ମନ୍ତ୍ରୀ ରାଜା ତୁମେ ସବୁ ଲଣ୍ଡା ହେଇଛ, କାହାର କିଏ ସୁନନ୍ଦ ଗନ୍ଧର୍ବ କିଏ? ନା ମୁଁ କଣ ଜାଣିଛି, ମତେ କଟୁଆଳ କହିଲା। ଆରେ କଟୁଆଳ କଥାରେ ସବୁ ଲଣ୍ଡା ହେଇଛ, ଡାକିଲେ ସେ କଟୁଆଳକୁ। କଟୁଆଳକୁ ଡକା ହେଲା। କଟୁଆଳ କହିଲା ମହାରାଣୀ ମୁଁ କଣ ଜାଣିଛି, ମତେ ଧୋବା କହିଲା ପରା। ଦେଖ ଧୋବା କଥାରେ ସବୁ ଲଣ୍ଡା ହେଇଛନ୍ତି। ରାଣୀ କହିଲେ ଦେଖ ତୁମ ମୁଣ୍ଡରେ କିଛି ଅକଲ ନାହିଁ, ବୁଦ୍ଧି ନାହିଁ କିଛି, ଗୋଟେ ଧୋବା କଥାରେ ସବୁ ରାଜା ମନ୍ତ୍ରୀ କଟୁଆଳ ସେନାପତି ଲଣ୍ଡା, ଜଣେ ଗୋଟେ ବୁଦ୍ଧି ଥିବା ଦରକାର ନା କଣ? ପଚାର ତାକୁ, ଡାକ ସେ ଗୋଟେ। ଧୋବାକୁ ଖବର ଗଲା, ଧୋବା ପୁରା ଧାଇଁଛି। ରାଣୀଙ୍କର କୋଉ ଲେଭେଲ, ଧୋବା କୋଉ ଲେଭେଲ, ରାଣୀଙ୍କର ଦେଖା କେବେ ଧୋବା ସହିତ ହବା କଥା। ଧୋବା କହିଲା ନିଶ୍ଚିତ ରାଣୀ ମତେ ଡକେଇଛନ୍ତି ମାନେ ନିଶ୍ଚିତ ଗୋଟେ ପୁରସ୍କାର କଣ ମିଳିବ। ପହଞ୍ଚିଗଲା ସେତେବେଳେ ଦେଖିଲା ସବୁ ଧାଡ଼ି ହେଇଠି ହେଇଛନ୍ତି, କଟୁଆଳ ରାଜା ମନ୍ତ୍ରୀ ସବୁ ଲଣ୍ଡା ହେଇକି ସେଠି ହାତ ମୁହଁ ମୁଣ୍ଡ ତଳୁ କରି ଠିଆ ହେଇଛନ୍ତି। ରାଣୀ କହିଲେ ଏରେ ମୂର୍ଖ, ଏ ସୁନନ୍ଦ ଗନ୍ଧର୍ବ କି ଏସବୁ ଲଣ୍ଡା ହେଇଛନ୍ତି, ତୁ କହିଲୁ ସମସ୍ତେ ଲଣ୍ଡା ହେଇଛନ୍ତି। ଏତେ କହୁ କହୁ ଧୋବା ଠକ ଠକ ଭାଇ କାନ୍ଦି ପକେଇଲା। କହିଲା ଆଜ୍ଞା ମହାରାଣୀ ମୁଁ କଣ କହିବି, ବଡ଼ ଦୁଃଖର କଥା। କଣ ନା ମୁଁ ଯୋଉ ଆପଣଙ୍କ ଲୁଗାପଟା ନେଇ ସଫା କରୁଛି ପ୍ରତିଦିନ, ଧୋବାର କାମ ହେଲା ରାଜାଙ୍କର ରାଜକୋଷ ଲୁଗାପଟା ନେବ ସଫା କରିବ। ଆଜ୍ଞା ସେ ଯୋଉ ସେ ମୋର ଗୋଟେ ଗଧ ଥିଲା, ସେ ଗଧ ପିଠିରେ ସବୁ ଲୁଗାପଟା ନେଇ ସଫା କରି ଆପଣଙ୍କ ଆଣି ଦିଆଏ। ତାକୁ ଅତି ଭଲ ପାଉଥିଲି, ବହୁତ ସେବା କରିଛି ମୋର, ତାକୁ ଶ୍ରଦ୍ଧାରେ ତା ନାଁ ମୁଁ ଦେଇଥିଲି ସୁନନ୍ଦ ଗନ୍ଧର୍ବ। ସେ ମରିଗଲା ତ ସେଇଥିପାଇଁ ମୁଁ ଲଣ୍ଡା ହେଇଛି। ଗଧ ମରିଛି ସବୁ ଲଣ୍ଡା ହେଇଛି। ତାମାନେ କହିବାର ତାପରେ ଧର୍ମ ଏମିତି ଚାଲିଛି ସବୁ। ସେ ବାବା କିଏ ଜାଣିନେ, ଧର୍ମ କଣ ଜାଣେ, ଧର୍ମର ଲକ୍ଷ୍ୟ କଣ ଜାଣେ, ଭଗବାନ କିଛି ଜାଣିନେ ଆମେ। ଏ କଣ ଦୀକ୍ଷା ଦଉଛନ୍ତି ଆଜି, ହୁକୁମ କଲେଣି, ଚାଲ ସେଠି ଦୀକ୍ଷା ନେଇଯିବା, ନେଇଗଲେ ଆମ ଦୋକାନ ଭଲ ଚାଲିବ, ଚାକିରି ମିଳିଯିବ। ଆଜିକାଲି ଏମିତି ହେଇଗଲା, କମର୍ସିଆଲାଇଜ ହେଇଗଲାଣି, ଏଟା ସବୁ ଠକାମି, ପିଓର ଚିଟିଂ, ଠକାମି ଆଉ କିଛି ନାହିଁ। ଧର୍ମସ୍ୟ ହ୍ୟାପବର୍ଗସ୍ୟ ନାର୍ଥୋର୍ଥାୟୋପକଲ୍ପତେ ନାର୍ଥସ୍ୟ ଧର୍ମୈକାନ୍ତସ୍ୟ କାମଲାଭାୟ ସ୍ମୃତ କାମସ୍ୟ ନେନ୍ଦ୍ରିୟ ପ୍ରୀତି ଲାଭ ଜୀବିତ ଯାବତା ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥ ଯସ୍ୟ କର୍ମଭି। ଭାଗବତ ପ୍ରଥମ ସ୍କନ୍ଧରେ ଏ କଥା କହିଲେ, ଧର୍ମସ୍ୟ ହ୍ୟାପବର୍ଗସ୍ୟ ନାର୍ଥୋ ଅର୍ଥାୟ। ଧର୍ମର ଲକ୍ଷ୍ୟ ନୁହେଁ ଦୀକ୍ଷା ନେଲା ପରେ ମୋର ଟଙ୍କା ପଇସା ମିଳିବ, ବିଜନେସ୍ ଭଲ ଚାଲିବ, ଘର ସଂସାର, ନା ନାଇଁ, ଧର୍ମ ଲକ୍ଷ୍ୟ ହେଉଛି ଉଠିବି କେ ଜଗତରୁ ଉଦ୍ଧାର କେମିତି ମିଳିବ। ସେଇଥିପାଇଁ କଳିଯୁଗରେ ସହଜ ସରଳ ଧର୍ମ ଆସିଲେ ଗୌରାଙ୍ଗ ମହାପ୍ରଭୁ ଆଣିଥିଲେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଜୀବେ ଦୟା କରେ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଜୀବେ ଦୟା କରେ।
ସ୍ୱପାର୍ଷଦ ସ୍ୱୀୟ ଧାମ ସ୍ୱୟଂ ଅବତାରେ।
ସ୍ୱପାର୍ଷଦ ସ୍ୱୀୟ ଧାମ ସ୍ୱୟଂ ଅବତାରେ।
ଅତ୍ୟନ୍ତ ଦୁର୍ଲଭ ପ୍ରେମ କରିବାରେ ଦାନ।
ଅତ୍ୟନ୍ତ ଦୁର୍ଲଭ ପ୍ରେମ କରିବାରେ ଦାନ।
ଶିଖା।
ଭକତେର ପ୍ରାଣ।
ଶିଖାୟ ଶରଣାଗତି ଭକତେର ପ୍ରାଣ।
ନାমের ସ୍ମରଣ
ହରି ବୋଲ।
ନାମ ସଂକୀର୍ତ୍ତନ।
ନାମେର ସ୍ମରଣ ନାମ ସଂକୀର୍ତ୍ତନ।
এই ମାତ୍ର ଧର୍ମ ଯେବେ କରିବେ ପାଳନ।
ଏ ମାତ୍ର ଧର୍ମ ଯେବେ କରିବେ ପାଳନ।
ନାମେର ସ୍ମରଣ ଆର ନାମ ସଂକୀର୍ତ୍ତନ, ଏଇ ମାତ୍ର ଧର୍ମ ଯେବେ କରିବେ ପାଳନ। କଳିଯୁଗରେ ନାସ୍ତୈବ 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 ଗତିରନ୍ୟଥା। ହରେର ନାମ ହରେର ନାମ ହରେର ନାମୈବ କେବଳ। କେବଳ ହରି ନାମ, କେବଳ ହରି ନାମ, କେବଳ ହରି ନାମ, ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ଅନ୍ୟ କିଛି ଆମେ କରିପାରିବାନି। ମୁଁ ଯାହା ପୂର୍ବରୁ କହିଲି, ଆୟୁଷ ବହୁତ କମ୍, ମନ ପୁରା ପାପରେ ମତି ସବୁବେଳେ ରହୁଛି, ଆମେ ଧର୍ମ କରିପାରିବାନି। ସେଇଥିପାଇଁ ଏଇ ପ୍ରକାର ଅଯୋଗ୍ୟ ଲୋକମାନଙ୍କୁ ଉଦ୍ଧାର କରିବା ନିମିତ୍ତ ସେ କହିଲେ ନାମେର ସ୍ମରଣ ଆର ନାମ ସଂକୀର୍ତ୍ତନ, ଏଇ ମାତ୍ର ଧର୍ମ ଯେବେ କରିବେ ପାଳନ, ଆଉ କିଛି ଧର୍ମ ନାହିଁ। ସହଜ ଉପାୟ ଦେଲେ ବାବା, କୁଆଡ଼େ ଘର ଛାଡ଼ି ଯିବା ଦରକାର ନାହିଁ, ହିମାଳୟରେ ତପସ୍ୟା କରିବା ଦରକାର ନାହିଁ, କୋଉ ମଠ ବାଟେ ଯାଇକି ବାବା ଯିବା ଦରକାର ନାହିଁ, ଘରେ ରୁହ, ଘରେ ରହିକରି କୃଷ୍ଣଙ୍କର ହରିଙ୍କର ନାମ କର। ଆମେ ଓଡ଼ିଶା ଲୋକ, ଜଗନ୍ନାଥଙ୍କର ଲୋକ, ସେ ଜଗନ୍ନାଥଙ୍କୁ ଟିକେ ଆରାଧନା କରିବା, ତାଙ୍କୁ ଟିକେ ଡାକିବା, ତାଙ୍କୁ ଟିକେ ପ୍ରଣାମ କରିବା, ଏଇଟା ହେଉଛି ସବୁଠୁ ବଡ଼ ଧର୍ମ, ଆଉ କିଛି ଧର୍ମ ନାହିଁ। ଏଇ ସହଜ ସରଳ ଉପାୟ କିଏ କହିଲେ? ନିଜେ ଭଗବାନ କୃଷ୍ଣ ଯେ ଭଗବତ ଗୀତାରେ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ସେଇ ଭଗବାନ କଳିଯୁଗରେ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଲେ। ଆସିକରି କ'ଣ କଲେ ନା ଏଇଟାକୁ ସହଜ ସରଳ ଧର୍ମଟା କହିଗଲେ ଜଗତରେ। ଆ ବ୍ୟତୀତ ଅଲଗା କିଛି କରିବା ଆବଶ୍ୟକ ନାହିଁ। ଆପଣ ଘରେ ରୁହନ୍ତୁ, ଯେଉଁମାନେ ମା ମାନେ ଅଛନ୍ତି ଘରେ ରୁହନ୍ତୁ, ବିଶେଷ କରି ମୁଁ ଗ୍ରାମବାସୀ ବୃନ୍ଦମାନଙ୍କୁ କହୁଛି, ଯେଉଁମାନେ ମା ମାନେ ଅଛନ୍ତି ଘରେ ରୁହନ୍ତୁ, ଟିକେ ତୁଳସୀରେ ଜଳ ଦେବା, ଜଗନ୍ନାଥଙ୍କର ଫଟୋ ଗୋଟେ ପୋଛି ଦେବା, ସେଠି ଫୁଲ ଟିକେ ଦେବା। ଏ ଶରୀରଟା, ଏ ଶରୀରରେ କେତେ ପାପ ହେଇଛି, ଏ ଶରୀରଟା ଶୁଦ୍ଧ ହେବ କେବଳ ହରିଙ୍କ ସେବା କଲେ ଶୁଦ୍ଧ ହେବ, ହରି ସେବା ଦ୍ୱାରା ଶରୀର ଶୁଦ୍ଧ ହେବ। ମୁକୁନ୍ଦ ଲିଙ୍ଗାଳୟ ଦର୍ଶନେ ଦୃଶୋ ତଦ୍ଭୃତ୍ୟ ଗାତ୍ର ସ୍ପର୍ଶେଙ୍ଗ ସଙ୍ଗମଂ ଘ୍ରାଣଂ ଚ ତତ୍ପାଦ ସରୋଜ ସୌରଭେ ଶ୍ରୀମତ୍ତୁଲସ୍ୟ ରସନଂ ତଦର୍ପିତେ। ନବମ ସ୍କନ୍ଦ ଭାଗବତମରେ କହିଲେ, ମୁକୁନ୍ଦ ଲିଙ୍ଗ କହିଲେ ଭଗବାନ ମନ୍ଦିରକୁ ଯିବେ, ଭଗବାନଙ୍କୁ ଚାହିଁବେ ଅଧିକ ସମୟ, କୃଷ୍ଣଙ୍କର ଫଟୋକୁ ଚାହିଁବେ, ତାଙ୍କ ବିଗ୍ରହକୁ ଚାହିଁବେ, ଚାହିଁଲେ ଚକ୍ଷୁ ପବିତ୍ର ହବ। ମୁକୁନ୍ଦ ଲିଙ୍ଗାଳୟ ଦର୍ଶନେ ଦୃଶୌ ତଦ୍ଭୃତ୍ୟ ଗାତ୍ର ସ୍ପର୍ଶିଙ୍ଗ ସଙ୍ଗମಂ। ଯୋଉ ବୈଷ୍ଣବକୁ ପ୍ରଣାମ କରିବେ, କୃଷ୍ଣଙ୍କୁ ପ୍ରଣାମ କରିବେ, ଶରୀରକୁ ଲଗେଇ ଶୋଇକିରି ପ୍ରଣାମ କରିବେ, ଶରୀର ଶୁଦ୍ଧ ହବ। ଆଉ ଭଗବାନଙ୍କ ପାଦ ପଦ୍ମ ଯୋଉ ପୁଷ୍ପ ଦିଏ, ସେ ପୁଷ୍ପକୁ ଆଘ୍ରାଣ କରିବେ, ମନ୍ଦିରରେ ପୁଷ୍ପ ଅଛି, ପୁଷ୍ପକୁ ନାକରେ ଶୁଙ୍ଘିବେ, ନାସିକା ଶୁଦ୍ଧ ହବ। ଶ୍ରୀମତ୍ ତୁଳସ୍ୟା ରସନଂ ତଦର୍ପିତେ, ଭଗବାନଙ୍କର ପ୍ରସାଦକୁ ଚାଖିବା, ତୁଳସୀକୁ ଚାଖିବା, ଭଗବାନଙ୍କୁ ଅର୍ପିତ ହେଇଥିବା ତୁଳସୀକୁ ଜିଭରେ ଚାଖିବେ, ଜିଭ ଆଉ ଖରାପ ଖାଦ୍ୟ ଖାଇବ ନାହିଁ, ମାଛ ମାଂସ ନାନା ପ୍ରକାର ଫାଷ୍ଟ ଫୁଡ କ'ଣ କ'ଣ ଖାଉଛି ଏଗୁଡ଼ାକ ଇଚ୍ଛା କରିବନି ସେ ଖାଇବ, କାହିଁକି ନା ଭଗବାନଙ୍କ ପ୍ରସାଦଟା ପାଉଛି ସେ। ପାଦୌ ହରେର୍ କ୍ଷେତ୍ର ପଦାନୁସର୍ପଣେ ଶିରୋ ଋଷିକେଶ ପଦାଭିବନ୍ଦନେ କାମಂ ତୁ ଦାସ୍ୟେ ନ ତୁ କାମ କାମ୍ୟୟା ଯଥୋତ୍ତମ ଶ୍ଲୋକ ଜନାଶ୍ରୟାରତି। ଭଗବାନ ଯୋଉ ଶରୀରଟା ଦେଇନାହାନ୍ତି, ଏ ଶରୀର ଦ୍ୱାରା ସହଜରେ ଜଣେ ବୈକୁଣ୍ଠକୁ ଯାଇପାରିବ, ସେଇଥିପାଇଁ ମଣିଷ ଶରୀର ଦେଇଛନ୍ତି। ପଶୁପକ୍ଷୀମାନଙ୍କ ଶରୀର ଗୋଟେ ଚିନ୍ତା କରେ, ବରଗଛଟା 1200 ବର୍ଷ ବଞ୍ଚୁଛି, ଶରୀରଟା ଦୁର୍ଲଭ ଶରୀର ନୁହେଁ, ଏଥିରେ ଭକ୍ତି କରିହବନି। ଗୋଟେ ତିମି ମାଛ 7000 ବର୍ଷ ବଞ୍ଚୁଛି, ସେଇଟା ଭକ୍ତି କରିପାରିବନି। ମଣିଷ ଶରୀର ମୋଟେ 100 ବର୍ଷ ଭିତରେ ବଞ୍ଚୁଛି, କିନ୍ତୁ ବୈକୁଣ୍ଠକୁ ଯିବାର ସହଜ ଉପାୟ ମଣିଷ ଶରୀରରେ। କାହିଁକି ନା ଆ ଦ୍ୱାରା ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ହରିଙ୍କ ସେବାରେ ବିନିଯୋଗ କରିହେବ। କହିଲେ ପାଦୌ ହରେ କ୍ଷେତ୍ର ପଦାନୁସର୍ପଣେ, ଗୋଡ଼ ଦେଇଛନ୍ତି ଭଗବାନଙ୍କ ହରିଙ୍କ ଧାମକୁ ଯିବା, ତାଙ୍କ ମନ୍ଦିରକୁ ଯିବା, ଚାଲିକିରି ଯିବା, ଭାଗବତ କଥାକୁ ଆସିବା, କୀର୍ତ୍ତନ କରି, ଗୋଡ଼ ଦ୍ୱାରା କେତେ କାମ ହଉଛି, ଏ ଗୋଡ଼ଟା ହରିଙ୍କ ସେବାରେ ଲାଗିବ। ପାଦୌ ହରେର କ୍ଷେତ୍ର ପଦାନୁସର୍ପଣେ ଶିରୋ ଋଷିକେଶ ପଦାଭିବନ୍ଦନ। ଶିର କରେ ମୁଣ୍ଡ ଦେଇଛନ୍ତି, ମୁଣ୍ଡଟାକୁ ଲଗେଇକି ପ୍ରଣାମ କରିବେ, ଏମିତି ଠିଆ ଠିଆ ନମସ୍କାର ନୁହଁ, ପାଦରେ ଶୋଇ ପଡ଼ିବେ ପୁରା ଭଗବାନଙ୍କ ପାଦ ପଦ୍ମରେ।
ସେ ମୁଣ୍ଡଟା ଶୁଦ୍ଧ ବୁଦ୍ଧି ଆସିବ, ଭଲ ବୁଦ୍ଧି ଆସିବ। ଏ ମୁଣ୍ଡରେ ବୁଦ୍ଧି ପଶି ଦୁର୍ବୁଦ୍ଧି ପଶିଲା କେତେ ପାପ କର୍ମ କରୁଛି, ଭଲ ବୁଦ୍ଧି ଆସିବ ପ୍ରଣାମ କଲେ ଶରୀର ଶୁଦ୍ଧ ହେଇଯିବ। କାମಂ ତୁ ଦାସ୍ୟେ ନ ତ କାମ କାମ୍ୟୟା ଯଥୋତ୍ତମ ଶ୍ଲୋକ ଜନାଶ୍ରୟାରତି। ନବମ ସ୍କନ୍ଧ ଭାଗବତମରେ କହିଲେ। ଆଉ ହରିଙ୍କ ପାଇଁ କିଛି କାର୍ଯ୍ୟ କରିବା, ଯାହା ଖାଉଛେ ତାକୁ ଅର୍ପଣ କରିବା। ଯୋଉ ଘର କାମ କରାଯାଉଛି ସେଟା ହରିଙ୍କର ଘର, ଭଗବାନଙ୍କ ଘର, ଜଗନ୍ନାଥଙ୍କର, ଆମେ ତାଙ୍କର ଚାକର ଚାକରାଣୀ ଘରେ ରହିଛୁ। ଆପଣ ବିଚାର କଲେ ଆମେ ମୋ ଘର ବୋଲି କହୁଛେ, ମୋ ଛୁଆ, ମୋ ସ୍ୱାମୀ, ମୋ ସ୍ତ୍ରୀ, ନାଇଁ ହରିଙ୍କର ସବୁ, ମୁଁ ତାଙ୍କ ଘରେ ଚାକରାଣୀ ଅଛି। ଏଇ ମନୋବୃତ୍ତି ଆସିଲେ ହରି ଶାନ୍ତି ଦେବେ, ଅନ୍ତରରୁ ସୁଖ ଦେବେ। ଆମେ ଖାଲି ମୋର ମୋର ମୋର, ଆଉ ତୋର ଯଦି କରୁଥା ତ କରୁଛେ, ଯାହା କରୁଛେ କେବଳ ଖାଲି ଦୁଃଖ ପାଉଛେ, କଷ୍ଟ ପାଉଛେ। କାହିଁକି ନା ହରିଙ୍କର ହରି ଦେଇଛେ। ଆମେ ଏ ଶରୀର ଆମର ନଥିଲା, ଏ ଦେହ ନଥିଲା, ଘର ନଥିଲା, ପରିବାର କିଛି ନଥିଲା। ଆମେ ଆସିବା ପୂର୍ବରୁ ଏଟା ସବୁ ଥିଲା, ଆମେ ଗଲା ପରେ ମଧ୍ୟ ସବୁ ରହିବ। ଖାଲି ଏତିକି ଖାଲି ସମର୍ପଣ କରିଦେଲେ ଭଗବାନ ଖୁସି ହେଇଯିବେ। ସେଇଟା ହଉଛି ଭକ୍ତି, ଆଉ କିଛି ନୁହେଁ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସରେ।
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 ପୂଜନ ସଖୀ ଜନ ଆତ୍ମନିବେଦନ।
ପୂଜନ ସଖୀ ଜନ ଆତ୍ମନିବେଦନ।
ପୂଜନ ସଖୀ ଜନ ଆତ୍ମନିବେଦନ।
ପୂଜନ ସଖୀ ଜନ ଆତ୍ମନିବେଦନ।
ଗୋବିନ୍ଦ ଦାସ ବିଳାସ ରେ।
ଗୋବିନ୍ଦ ଦାସ ବିଳାସ ରେ।
ଭଜଉ ରେ
ହରି ବୋଲ ହରି ବୋଲ ହରି ବୋଲ।
ଅଭୟ ଚରଣାରବିନ୍ଦ ରେ।
ହେ ଭଜହୁ ରେ ମନ ଶ୍ରୀ ନନ୍ଦନନ୍ଦନ ଅଭୟ ଚରଣାରବିନ୍ଦ ରେ।
ଭଜଉ ରେ ମନ
ଜୟ ଜଗନ୍ନାଥ।
ଅଭୟ ଚରଣାରବିନ୍ଦ ରେ।
ହେ ଭଜହୁ ରେ ମନ ଶ୍ରୀ ନନ୍ଦନନ୍ଦନ ଅଭୟ ଚରଣାରବିନ୍ଦ ରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ ହରେ।
ଜୟ ପ୍ରଭୁପାଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ ହରେ କୃଷ୍ଣ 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 ରାମ ରାମ ହରେ ହରେ।
ହରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ହରେ। ହରି ବୋଲ ହରି ବୋଲ ହରି ବୋଲ।
ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି
ଜୟ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏଠି ଉପସ୍ଥିତ ଅଛନ୍ତି। ବହୁତ ସମୟ ଧରି ଆପଣ ଯାହା ଶ୍ରବଣ କଲେ ଚିନ୍ତା କରିବେ। ଏଠି ଦୀକ୍ଷା ଦିଆଯାଉନି କି ଧର୍ମ ପ୍ରଚାର କେବଳ କ'ଣ ଆପଣ କୁହାଯାଉଛି। ବାସ୍ତବରେ ଆମେ କିଭଳି ସୁଖ ଶାନ୍ତି ରହିବେ, ଆମର କିଛି ଲସ୍ ହେଉନି, ଆମକୁ ଅସୁବିଧା ନାହିଁ। ଆପଣ ପାପ କଲେ ଆପଣ ଯିବେ ନରକକୁ, ଆମର କିଛି ସମସ୍ୟା ନାହିଁ। କିନ୍ତୁ ଯେହେତୁ ସାଧୁ ହେଇଛୁ, ଆମର କର୍ତ୍ତବ୍ୟ ହେଲା ଜଣେଇବା। ସେଥିପାଇଁ ଜଣେଇ ଦେଉଛୁ। ଏଥିରେ ଆମର କିଛି ଲାଭ ହେବନି ଯେ ଆପଣ ପଇସା ଦେଲେ ମୋ ପେଟ ପୋଷି ପିଲା ଛୁଆ ଚଳିବେ। ଆମେ ଜୀବନକୁ କେବଳ ଜୀବନକୁ ଆମେ ଜୀବନକୁ ସମସ୍ତ ସମର୍ପଣ କରିଛୁ କେବଳ ଲୋକମାନଙ୍କର କଲ୍ୟାଣ କରିବା ନିମିତ୍ତ। ଆମର କେହି ପିଲା ଛୁଆ ବିବାହ କରିନୁ, ପିଲା ଛୁଆ କେହି ନାହାନ୍ତି, ଆମର କୌଣସି ପଛରେ କେହି ନାହାନ୍ତି, କେବଳ ହରିକୁ ଆଶ୍ରୟ କରି ଚାଲିଛୁ। ଯେହେତୁ ଭଗବାନଙ୍କ ନିର୍ଦ୍ଦେଶ, ଭଗବାନ ଗୀତାରେ କହିଲେ ନ ଚ ତସ୍ମାତ୍ ମନୁଷ୍ୟେଷୁ କଶ୍ଚିନ୍ ମେ ପ୍ରିୟ କୃତମ। ଯିଏ ମୋ କଥାଟା ଅନ୍ୟକୁ ଜଣାଉଛି, ଶିକ୍ଷାଟା ଅନ୍ୟକୁ ଜଣାଉଛି, ଅନ୍ୟର କଲ୍ୟାଣ କରୁଛି, ସେ ସବୁଠୁ ମୋର ପ୍ରିୟ ଲୋକ। ସେଥିପାଇଁ ସେ ହରିଙ୍କ ନିର୍ଦ୍ଦେଶରେ, ଗୁରୁଙ୍କ ନିର୍ଦ୍ଦେଶରେ, ପରମ୍ପରାର ନିର୍ଦ୍ଦେଶରେ ଆମେ ଆସିଛୁ ଆପଣଙ୍କୁ ଜଣାଇବା ନିମିତ୍ତ। ଆମର କିଛି ଏଥିରେ ଲାଭ ହିଁ ନାହିଁ, କେବଳ ଆପଣଙ୍କର କଲ୍ୟାଣ ନିମିତ୍ତ ଆସିଛୁ। ଏଥିରେ ହରି ସନ୍ତୁଷ୍ଟ ହେବେ, ବୈଷ୍ଣବ ସନ୍ତୁଷ୍ଟ ହେବେ, ସେଥିପାଇଁ କାର୍ଯ୍ୟ କରୁଛୁ। ଆପଣମାନେ ଯାହା କହିଲେ ଆପଣମାନେ ଚିନ୍ତା କରିବେ, ବହୁତ କାମ ବାକି ଅଛି ଆପଣଙ୍କର। ଆମେ ସମସ୍ତ ଦୁଃଖର କାରଣ ଆମେ ନିଜେ। କେବଳ ଭଗବତ ବହିର୍ମୁଖ ହେତୁ ଧର୍ମକୁ ଛାଡ଼ିଛେ, ଈଶ୍ୱର ଛାଡ଼ିଛେ, ଭଗବାନଙ୍କୁ ଛାଡ଼ିଛେ। ସେଇଥିପାଇଁ ସଂସାରରେ ଯେତେ ପ୍ରକାର ପ୍ଲାନ୍, ପ୍ରୋଜେକ୍ଟ, ସ୍କିମ୍ ଆମେ କରୁଛେ, it's all great failure. ସବୁ ଫେଲ୍ ମାରୁଛି। ଦେଖ, ସରକାର ତରଫରୁ ଦେଖନ୍ତୁ, ସମାଜରେ ଦେଖନ୍ତୁ, ପରିବାର ଦେଖନ୍ତୁ, ବ୍ୟକ୍ତିଗତ ଜୀବନରେ ଦେଖନ୍ତୁ, ଏଭ୍ରିଥିଙ୍ଗ is just failure. ସବୁଗୁଡ଼ାକ ପୁରା ବିପର୍ଯ୍ୟୟ ହେଇଛି କେବଳ ଧର୍ମକୁ ଛାଡ଼ିକି। କଥାକୁ ଏଠି ବିଶ୍ରାମ ଦେଉଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।